ଶୀତ କ'ଣ, ବର୍ଷା କ'ଣ, ଖରା କ'ଣ, ସବୁଦିନରେ ଝିଟିପିଟି ଦେଖାଯାଆନ୍ତି। ଝିଟିପିଟି ବେଶୀ ପୋକମାନଙ୍କୁ ଖାଇଥାନ୍ତି। ଆଉ ପୋକମାନଙ୍କୁ ତ ଖାଇଥାନ୍ତି, ତା ସହିତ ଘରର ସବୁକିଛି ଜିନିଷକୁ ସେମାନେ ମୁହଁ ମାରି ଦିଅନ୍ତି। ଧରନ୍ତୁ ଆପଣମାନଙ୍କ ଉପରେ ଝିଟିପିଟି ପଡ଼ିଲା, ସେମାନେ କ'ଣ କରନ୍ତି? ପରିସ୍ରା କରିଦିଅନ୍ତି। ଫଳରେ ସେ ଜାଗା ଇନଫେକ୍ସନ୍ ହେଇକି ପୁରା ଘା ହେଇଯାଏ, ବହୁତ କଷ୍ଟ ଦିଏ। ତା ସହିତ ଯେଉଁ ଖାଦ୍ୟରେ ଝିଟିପିଟି ପଡ଼ିଯାଆନ୍ତି, ସେ ପଏଜନ୍ ହେଇଯାଏ। ସେଇ ଖାଦ୍ୟ ଆପଣମାନେ ଯଦି ଅଜାଣତରେ ଖାଇଦେବେ, ତ ଆପଣମାନେ ବହୁତ ବଡ଼ ବଡ଼ ରୋଗକୁ ଟାଣି ଆଣିବେ। ତେଣୁ କିପରି ଘରୁ ଆମେ 2 ମିନିଟ୍ ଲାଗିବ ନାହିଁ, ବିନା କେମିକାଲରେ ଝିଟିପିଟିକୁ ଦୂର କରିବା, ତାର ସୁନ୍ଦର ସା ମୁଁ ଘରୋଇ ରେମେଡ଼ି ନେଇକି ଆସିଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ହାତରେ ଅଛି ଚା ପତି। ଚା ପତି ଆମେ ସାଧାରଣତଃ ଚା କରିକି ପିଇଥାଉ, କିନ୍ତୁ ଆଜି ଚା ପତିକୁ ଆମେ ୟୁଜ୍ କରିକି ଘରୁ ଝିଟିପିଟିକୁ ସବୁଦିନ ପାଇଁ ଦୂର କରିବା। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନା? ନିହାତି ରୂପେ ଆଶ୍ଚର୍ଯ୍ୟ ଲାଗୁଥିବ। ମୋତେ ବି ପ୍ରଥମେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ଯେତେବେଳେ ମୁଁ ରେଜଲ୍ଟ ପାଇଲି, ମୁଁ କହିଲି ୟାର ଏତେ କାମ ବା ଏତେ ଫାଇଦା ଜାଣିକି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ପେନ୍ ନେଇଛି, ତାପରେ କିଛି ପାଣି ନେଇଛି। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଖାପାଖି ମୁଁ ପାଣି ନେଇଛି। ପାଣିକୁ ମଧ୍ୟ ମୁଁ ଦେଖନ୍ତୁ ଗରମ କରିନେଇଛି। ଗରମ କରିସାରିଲା ପରେ ମୁଁ ଏଠି ନେବି ରସୁଣ। ଦେଖନ୍ତୁ, ଏଇଭଳିଆ ଗୋଟେ ଛୋଟ ରସୁଣ ନେବେ। ତାପରେ ତାକୁ କ'ଣ କରିବେ? ଛେଚି ନେବେ। ଛେଚି ନେଇକି ସେଇ ରସୁଣ ଛେଚାକୁ ପାଣିରେ ପକାଇଦେବେ। ବହୁତ ୟୁଜଫୁଲ୍ ରେମେଡ଼ି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ରସୁଣ ଛେଚାକୁ ମୁଁ ସେଥିରେ ଦେଇଦେଲି। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଦେଖନ୍ତୁ, ରସୁଣ ଛେଚା ସେଥିରେ ପକାଇଦେଲି ଆଉ ସ୍ଲୋ ଫ୍ଲେମ୍ର ୟାକୁ ସବୁ କ'ଣ କରିବେ? ଭଲ ଭାବରେ ଗରମ କରିବେ। ଗରମ ହେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଘରେ ଯେଉଁ ଲୁଣ ଆମେ ୟୁଜ୍ କରୁଛେ ଖାଇବାରେ, ସେ ଲୁଣ ଗୋଟେ ଚାମଚ ଏଥିରେ ଦେଇଦେବା। ଦେଇସାରିଲା ପରେ ପୁଣି ଭଲ ଭାବରେ ମିକ୍ସ କରିବା। ବହୁତ ସିମ୍ପଲ୍ ରେମେଡ଼ି, ଆପଣମାନେ ସହଜରେ କରିପାରିବେ। ସମସ୍ତେ, ଯେକୌଣସି ଗୃହିଣୀ ସହଜରେ କରିପାରିବେ। ଦେଖନ୍ତୁ, ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିନେଇ ସାରିଲା ପରେ ଏଠି ମୁଁ ଦେବି, ଦେଖନ୍ତୁ, ଚା ପତି। ଚା ପତିଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଚା ପତିର ପାୱାର ଏମିତି, ଯାହାକି ଝିଟିପିଟି ଆର ବାସ୍ନା ପାଇଲେ ଘରୁ ପଳେଇଯିବ। ତା ସହିତ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଲା, ତାର ପାୱାର ତାକୁ ଆହୁରି ବଢ଼େଇ ଦେବ। ଦେଖନ୍ତୁ, ଚା ପତି ଗୋଟେ ଚାମଚ ଦେଇକି ତାକୁ ଟିକେ ଭଲ ଭାବରେ ଫୁଟେଇ ନେଉଛି। ଫୁଟେଇ ନେଇ ସାରିଲା ପରେ ଆମେ ଏଠି କେବଳ ଗୋଟେ ଜିନିଷ ଆଡ଼୍ କରିବା, ସିଏ ବି ବହୁତ ୟୁଜଫୁଲ୍, ସିଏ ବି ଆପଣଙ୍କ ଘରେ ଆରାମସେ ଥିବ ଆଉ ଆରାମସେ ଆପଣମାନେ ପାଇପାରିବେ। ଦେଖନ୍ତୁ, ତାପରେ ମୁଁ ନେଲି ପୂଜା କର୍ପୂର। 5ରୁ 6ଟା ପୂଜା କର୍ପୂରକୁ ହାତରେ ଦଳି ଦେଇକି ସେଥିରେ ମିକ୍ସ କରିଦେଲି। ଆଉ ଗୋଟେ ଲାଷ୍ଟ ଥିଲା, ତାକୁ ମଧ୍ୟ ପକାଇଦେଲି। ଏତିକରେ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ। ଇଏ ବହୁତ ପାୱାରଫୁଲ୍ ରେମେଡ଼ି। ଗୋଟେ ଥର ପକାଇଲା ମାତ୍ରେ ଆପଣମାନଙ୍କ ଘରୁ ସବୁଦିନ ପାଇଁ ଝିଟିପିଟି ପଳେଇଯିବ। ଝିଟିପିଟି ଆପଣଙ୍କ ବାଥରୁମ୍ରେ ଦେଖାଯାଆନ୍ତି, ଆପଣମାନଙ୍କର କବୋର୍ଡ଼ ଦେଖାଯାଆନ୍ତି, ଷ୍ଟୋର୍ ଘରେ ଦେଖାଯାଆନ୍ତି, ଆପଣଙ୍କର କିଚେନ୍ ଘରେ ଦେଖାଯାଆନ୍ତି, ଯେଉଁଠି ଡଷ୍ଟବିନ୍ ରଖନ୍ତି ସେଇ ଜାଗାରେ ଦେଖାଯାଆନ୍ତି। ଆଉ ଏଇ ରେମେଡ଼ିକୁ ଆପଣମାନେ ସ୍ପ୍ରେ ଚାରିଆଡ଼େ କରିନେବେ, ଦେଖିବେ। ଆଉ ରାତିରେ ଶୋଇଲା ବେଳେ କରିବେ। ଆଉ ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ କରିବେ, ରୋଷେଇ ଘରକୁ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ କରିବେ, ତାପରେ ସ୍ପ୍ରେ କରିନେବେ। ଦେଖନ୍ତୁ, ମୋର ରେମେଡ଼ି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା? ୟାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ମୁଁ କ'ଣ କରୁଛୁ? ଷ୍ଟ୍ରେନର୍ ସାହାଯ୍ୟରେ ୟାକୁ ଛାଣି ନେଉଛୁ। ୟାକୁ ଆପଣମାନେ ଗୋଟେ ଥର କରିକି ବି ଆରାମସେ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କିନ୍ତୁ 15 ଦିନ ୟୁଜ୍ କରିବା ଦରକାର ନାହିଁ। ଆପଣମାନେ ଥରେ ଦୁଇଥର ୟୁଜ୍ କଲା ମାତ୍ରେ ହିଁ ଆପଣଙ୍କ ଘରୁ ଝିଟିପିଟି ସବୁଦିନ ପାଇଁ ପଳେଇଯିବ। ଦେଖନ୍ତୁ, ମୁଁ ଛାଣିନେଲି। ଏବେ ଆମେ କ'ଣ କରିବା? ଗୋଟେ ସ୍ପ୍ରେ ବୋଟଲ୍ ହେଉ ବା ନର୍ମାଲ୍ ବୋଟଲ୍ ହେଉ, ଏଥିରେ ପୂରେଇ ନେବା। ଯଦି ନର୍ମାଲ୍ ବୋଟଲ୍ ଥିବ, ଆପଣମାନେ ମୁହଁ ଟିକେ କ'ଣ କରିବେ? ଛୁଞ୍ଚିରେ କଣା କରିନେବେ। ଦେଖନ୍ତୁ, ମୁଁ ଗୋଟେ ନର୍ମାଲ୍ ବୋଟଲ୍ରେ ପୂରେଇ ନେଲି। ଏବେ ଆମେ ସ୍ପ୍ରେ କରିବା। ଦେଖନ୍ତୁ, ମୋର ହାତରେ ଖସି ପଡ଼ୁଛି। ଚାଲନ୍ତୁ, ଏବେ ସ୍ପ୍ରେ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଡୋର୍ ସ୍କ୍ରିନ୍ରେ ଦେଖିବେ ଝିଟିପିଟି ଏଇ କପଡ଼ା ଭିତରେ ରହିଯାଇଥାନ୍ତି। ଫଳରେ ଯେତେବେଳେ ଆପଣମାନେ ଝାଡ଼ୁଥିବେ କି କ'ଣ କରୁଥିବେ, ଦେଖୁଥିବେ ଆପଣଙ୍କ ଦେହରେ ପଡ଼ିଯାଏ, ଯାହାକି ଦେହରେ ପଡ଼ିଲେ କ'ଣ ହୁଏ? ଇନଫେକ୍ସନ୍ ହୁଏ, ଘା ହେଇଯାଏ, ବହୁତ କ୍ଷତିକାରକ ଆମକୁ ଦେଇଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଏଇଭଳିଆ ଡୋର୍ ସ୍କ୍ରିନ୍ରେ ପକାଇଦେବେ। ତା ସହିତ ଫ୍ରିଜ୍ ପଛପଟରେ ବି ଝିଟିପିଟି ଦେଖାଯାଆନ୍ତି, ସେଇ ଜାଗାରେ ବି ଆପଣମାନେ ଟିକେ ସ୍ପ୍ରେ କରିନେବେ। ଆପଣଙ୍କର ଷ୍ଟୋର୍ ଘରେ ବି ସ୍ପ୍ରେ କରିନେବେ। ତାକୁ ଦେଖନ୍ତୁ, ମୁଁ ବାଥରୁମ୍ରେ ବି ଟିକେ ସ୍ପ୍ରେ କରିନେଉଛୁ। ବାଥରୁମ୍ରେ କ'ଣ ହେଇଥାଏ ନା, କାନ୍ଥରେ ସେମାନେ ଝିଟିପିଟି ଥାଆନ୍ତି। ଆପଣମାନେ ହଠାତ୍ ଗାଧଉଥିବେ, ଦେଖିବେ ଧଡ଼କି ପଡ଼ିଯାଏ। ତ ସେଇ ଜାଗାରେ ବି ଆପଣମାନେ ଟିକେ ସ୍ପ୍ରେ କରିନେବେ, ତାର ବାସ୍ନାରେ ଟୋଟାଲି ଝିଟିପିଟି ଆସିବେ ନାହିଁ। ତାପରେ ଆପଣମାନେ ଷ୍ଟୋର୍ ଘରେ ବି ସ୍ପ୍ରେ କରିନେବେ। ଯେଉଁ ଜାଗାରେ ଝିଟିପିଟି ଦେଖାଉଥିବ, ସେଇ ଜାଗାରେ ସ୍ପ୍ରେ କରିନେବେ। କବାଟରେ ବି ସ୍ପ୍ରେ କରିନେବେ, କାନ୍ଥରେ ବି ସ୍ପ୍ରେ କରିନେବେ। ଦେଖିବେ ଚାରିଆଡ଼େ ଝିଟିପିଟି ବୁଲୁଥାନ୍ତି, ସବୁଆଡ଼େ ପ୍ରାୟ ଝିଟିପିଟି ଦେଖାଯାଆନ୍ତି। ଏଇଭଳିଆ ଯଦି ସ୍ପ୍ରେ କରିନେବେ, ଆର ବାସ୍ନାରେ ଟୋଟାଲି ଆଉ ଝିଟିପିଟି ଘରକୁ ଆସିବେ ନାହିଁ। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ଆଉ ଥରେ କହି ରଖୁଛୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।